ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପିପିଲିରେ ଠାକୁରଙ୍କୁ ବି ଲୁଟି ନେଲେ ଦୁର୍ବୃତ୍ତମାନେ। ପୁରାତନ ମନ୍ଦିରରୁ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି। ରାଧାକୃଷ୍ଣ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଚୋରି କଲେ ଦୁର୍ବୃତ୍ତମାନେ। 2 ନମ୍ବର ଅପଡେଟ୍ ରହିଛି, ମୋଦିଙ୍କ ମନ୍ କି ବାତ୍ରେ ଲାଲକିଲ୍ଲାର ଲଜ୍ଜିତ ଘଟଣା। 73ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକାର ଅପମାନ ଘଟଣାକୁ ନେଇ ମନର କଥା କହିଛନ୍ତି। ମୋଦି କହିଛନ୍ତି ଯେ ଦେଶବାସୀଙ୍କ ମନରେ ଏହି ଘଟଣା ଗଭୀର ଆଘାତ ପହଞ୍ଚାଇଛି। ଏନେଇ ସେ ବହୁତ ମର୍ମାହତ ଓ ଦୁଃଖିତ ଥିବା କହିଛନ୍ତି। ସେହିପରି ଭାରତୀୟ କ୍ରିକେଟ ଦଳକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଅଷ୍ଟ୍ରେଲିଆ ଗାବା ବିଜୟକୁ ନେଇ ଭାରତୀୟ ଯୁବ କ୍ରିକେଟ ଟିମ୍କୁ ସାଧୁବାଦ ଜଣାଇଛନ୍ତି ମୋଦି। ସେ କହିଛନ୍ତି, ଭାରତୀୟ ଦଳ କଠିନ ପରିଶ୍ରମ କରି ଶେଷରେ ଦଳଗତ ଭାବେ ଭଲ ପ୍ରଦର୍ଶନ କରିଛନ୍ତି, ଯାହା ଆଗାମୀ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ପାଲଟିବ। ଦେଶ ଏଭଳି ଗୌରବର ବିଜୟକୁ କେବେ ଭୁଲିପାରିବ ନାହିଁ। 3 ନମ୍ବର ଅପଡେଟ୍ ରହିଛି, କଟକ କମିଶନରେଟ୍ ପୋଲିସର 8 ଇନ୍ସପେକ୍ଟରଙ୍କୁ ଡିଏସ୍ପି ପଦୋନ୍ନତି। ଖୁବ୍ ଶୀଘ୍ର ବସିବ ଆଉ ଏକ ଏସ୍ଆଇ ପଦୋନ୍ନତି ବୋର୍ଡ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସରେ ମିଳିପାରେ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା, ଯାହାକି 4000 ଟଙ୍କା ତୃତୀୟ କିସ୍ତି ମିଳିବ ବୋଲି ସୂଚନା ରହୁଛି। ତ ସେହିପରି ପିଏମ୍ କିଷାନ ଯୋଜନାର ମଧ୍ୟ ସପ୍ତମ କିସ୍ତି ଯେଉଁମାନଙ୍କୁ ପଇସା ମିଳିନଥିଲା, ସେମାନଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ପଇସା ମିଳିବ ବୋଲି ସୂଚନା ରହୁଛି। କାରଣ ଫେବୃଆରୀ ମାସ 1 ତାରିଖରେ ବଜେଟ୍ ହେବ। ବଜେଟ୍ ହେଲା ପରେ ଓଡ଼ିଶାକୁ କୃଷି ପାଇଁ କେତେ ମିଳୁଛି, ସେହି ହିସାବରେ ଆଗକୁ କାଳିଆ ଯୋଜନାର ପଇସା ମିଳିପାରେ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଭାରତକୁ ମିଳିବ ଆଉ ଏକ କରୋନା ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟଙ୍କ ବଡ଼ ଘୋଷଣା, ଜୁନ୍ ମାସରେ ଲଞ୍ଚ ହେବ କୋଭାଭାକ୍ସ ଟିକା। 6 ନମ୍ବର ଅପଡେଟ୍ ରହିଛି, କାଲି ସଂସଦରେ ଉପସ୍ଥାପିତ ହେବ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଉପସ୍ଥାପନ କରିବେ 2021-22ର ବ୍ୟୟ ବରାଦ। ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ପାଇଁ ହୋଇପାରେ ବଡ଼ ଘୋଷଣା। 7 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ 3 ଦିନ ବନ୍ଦ ରହିବ କୋଭିଡ ଟିକାକରଣ। ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପାଇଁ ଫେବୃଆରୀ ମାସ 2 ତାରିଖ ଯାଏଁ ଦିଆଯିବନି ଟିକା। ରାଜ୍ୟର 41 ଲକ୍ଷରୁ ଅଧିକା ପିଲାଙ୍କୁ ଦିଆଯିବ ପୋଲିଓ ବୁନ୍ଦା ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ କଲରାପତରିଆ ବାଘ ମୃତ୍ୟୁ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ମଧ୍ୟରୁ 3 ଜଣ ବୁଗୁଡ଼ା ଥାନା ଅନ୍ତର୍ଗତ ନଗୁଡ଼ୁ ଗାଁର, ଅନ୍ୟ 3 ଜଣ ପଙ୍କସାହିର ବୋଲି ସୂଚନା ରହିଛି। ବାରା ଶିକାର ଓ ଫାଶ ପକାଇବା ଅଭିଯୋଗରେ ସମସ୍ତେ ଗିରଫ ହୋଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ହସ୍ପିଟାଲରୁ ଡିସଚାର୍ଜ ହେଲେ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି, ଯାହାକି ଦ୍ୱିତୀୟ ଥର ଆଞ୍ଜିଓପ୍ଲାଷ୍ଟି ପରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଚିକିତ୍ସା ଲାଗି ଗତ 27 ତାରିଖରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 10 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 114 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 68 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 46 ଜଣ ଲୋକାଲ କେସ୍ ବୋଲି ସୂଚନା ରହିଛି। 114ଟି ନୂଆ କେସ୍ ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,35,072କୁ ବୃଦ୍ଧି ପାଇଛି। 11 ନମ୍ବର ଅପଡେଟ୍ ରହିଛି, ଗୋଟିଏ ପଟେ କନ୍ଧମାଳ ଜିଲ୍ଲାରେ ନକ୍ସଲମାନେ ବର୍ବରକାଣ୍ଡ ଘଟାଇଥିବା ବେଳେ ଅନ୍ୟପଟେ ମାଲକାନଗିରିରେ ନକ୍ସଲ ସଂଗଠନକୁ ଲାଗିଛି ଝଟକା। ମାଲକାନଗିରି ପୁଲିସର ଏନକାଉଣ୍ଟରରେ ନିହତ ହୋଇଛନ୍ତି ଜଣେ ନକ୍ସଲ। 12 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 1ରୁ 100% ଦର୍ଶକଙ୍କୁ ବସାଇ ସିନେମା ହଲ୍ ସବୁ ଚାଲିପାରିବ ବୋଲି ରବିବାର ଦିନ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ କରୋନା ନିୟମ ସବୁ ମାନିବା ପାଇଁ ପଡ଼ିବ। 13 ନମ୍ବର ଅପଡେଟ୍ ରହିଛି, ଅନଲାଇନ୍ ଗେମ୍ ଫ୍ରି ଫାୟାର ଖେଳି 11 ବର୍ଷର ପୁଅ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଉଡ଼ାଇ ଦେଲା। ସେପଟେ ଟଙ୍କା କୁଆଡ଼େ ଗଲା ଖୋଜି ଖୋଜି ବାପା ସାଇବର ଥାନାର ଦ୍ୱାରସ୍ଥ ହେଲେ। ଛାନଭିନ ପରେ ପୁଅ ଗେମ୍ ଖେଳି ଟଙ୍କା ଉଡ଼େଇ ଦେଇଥିବା ପ୍ରମାଣ ମିଳିବା ପରେ କାନମୁଣ୍ଡା ଆଉଁସି ପୁଣି ବାପା ତାଙ୍କ ଘରକୁ ଫେରିଛନ୍ତି। ଶନିବାର ଦିନ ହୀରାକୁଦ ଥାନା ଅଞ୍ଚଳରେ ଘଟିଥିବା ଏ ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ହୀରାକୁଦର ଜଣେ ବ୍ୟବସାୟୀଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କାର ଜମାରାଶି ଥିଲା। ତେବେ ସକାଳୁ 11 ବର୍ଷର ପୁଅ ତାଙ୍କ ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳୁଥିଲା। ଖେଳିବାର କିଛି ସମୟ ମଧ୍ୟରେ ସେଠାରେ ଆସୁଥିବା ବିଭିନ୍ନ ପରଚେସ୍ ଅପସନକୁ ଯାଇ ବାପାଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ଉଡ଼େଇ ଦେଇଥିଲା। ଆକାଉଣ୍ଟରୁ ଟଙ୍କା ସରିଯିବା ପରେ ପୁଅ ମୋବାଇଲ ଦେଇ ଚାଲି ଯାଇଥିଲା। ତ ସେତେବେଳକୁ ମୋବାଇଲ ଆସିଥିବା ଟଙ୍କା କଟିବାର ମେସେଜ ଦେଖି ବାପାଙ୍କ ମୁଣ୍ଡ ଗୋଲ ହୋଇଯାଇଥିଲା।
ଟଙ୍କା କୁଆଡ଼େ ଗଲା ବୋଲି ଖୋଜି ନ ପାଇବାରୁ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ଛାନଭିନ କରିବା ପରେ ସମସ୍ତ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଶେଷରେ ବ୍ୟବସାୟୀ ପୁଅର ଭୁଲ ଜାଣିପାରି ଲିଖିତ ଅଭିଯୋଗ ନ କରି ଘରକୁ ଫେରିଛନ୍ତି। ତ ଯଦି ଫ୍ରି ଫାୟାର ଖେଳୁଛନ୍ତି, ସାବଧାନ ହୁଅନ୍ତୁ, କାରଣ ବହୁତ ସାରା ଏଠି କିଣିବା ପାଇଁ ଅପସନ୍ ଆସେ। ଛୋଟ ପିଲାମାନେ ଜାଣିପାରୁନାହାନ୍ତି, କିଣି ଦେଉଛନ୍ତି, ଫଳରେ ଆକାଉଣ୍ଟରୁ ପଇସା ଗୁଡ଼ା କଟୁଛି। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। 14 ନମ୍ବର ଅପଡେଟ୍ ରହିଛି, ନୂଆ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ, ଅସ୍ଥାୟୀ ଯାନ ପଞ୍ଜୀକରଣ ଇତ୍ୟାଦି କାର୍ଯ୍ୟ ସହଜ ହେବାକୁ ଯାଉଛି। ଏହି କାର୍ଯ୍ୟଗୁଡ଼ିକ ପାଇଁ ଆପଣଙ୍କୁ ରାଜ୍ୟ ସରକାରଗୁଡ଼ିକର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା RTO office ଆଉ ଯିବା ପାଇଁ ପଡ଼ିବନି। ଆପଣମାନେ ଘରେ ବସି ସେସବୁ ଜିନିଷ କରିପାରିବେ। ମାନେ ଘରେ ବସିକି ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ, DL ପାଇଁ ଆବେଦନ ସବୁ କିଛି କରିପାରିବେ। କେନ୍ଦ୍ର ସରକାର ଅନଲାଇନରେ ପରିବହନ କ୍ଷେତ୍ରରେ ମୋଟେ 16ଟି ସୁବିଧା କରିବାକୁ ଯାଉଛନ୍ତି। ଗ୍ରାହକଙ୍କୁ ସରକାରୀ ପୋର୍ଟାଲରେ ଆଧାର କାର୍ଡ଼ ନମ୍ବର ପ୍ରମାଣୀକରଣ କରିବାକୁ ପଡ଼ିବ, ଯାହାକି ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ଘରେ ବସିକି LL driving licence ପାଇପାରିବେ। ଆପଣଙ୍କୁ ଆଉ RTO office ଯିବା ପାଇଁ ପଡ଼ିବନି। 15 ନମ୍ବର ଅପଡେଟ୍ ରହିଛି, 67 ଦିନରେ ପହଞ୍ଚିଲାଣି ସିଙ୍ଘୁ ସୀମାରେ କେନ୍ଦ୍ର ସରକାର ଆଣିଥିବା କୃଷି ନିୟମ ବିରୁଦ୍ଧରେ କୃଷକଙ୍କ ପ୍ରଦର୍ଶନ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫଳାଫଳ ବାହାରି ପାରୁନାହିଁ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲେ ମଧ୍ୟ କୃଷକମାନେ ଆଇନ ଉଲ୍ଲଂଘନ କରିବା ଭଳି କାର୍ଯ୍ୟକଳାପ ବାରମ୍ବାର କରିଆସୁଛନ୍ତି। ତ ତେବେ ତାରି ଭିତରେ ଫେବୃଆରୀ ମାସ 2ରେ କୃଷକ ଆଉ କେନ୍ଦ୍ର ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। 16 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା ଫେବୃଆରୀ ମାସ 5 ତାରିଖ, 6 ତାରିଖ 2 ଦିନ ଧରି ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଟ୍ରପ୍ ଲାଇନ୍ ବଙ୍ଗୋପସାଗର ଏବଂ ଆରବ ସାଗର ପଟୁ ପ୍ରଭାବିତ ବାୟୁ ରାଜ୍ୟରେ ବର୍ଷା କରାଇପାରେ। ଏଥିଯୋଗୁଁ ଢେଙ୍କାନାଳ, ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 1 ତାରିଖରୁ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ମଧ୍ୟ କମିବ ବୋଲି ପୂର୍ବାନୁମାନ କରାଯାଉଛି। 17 ନମ୍ବର ଅପଡେଟ୍ ରହିଛି, ଆଜି ଭଦ୍ରକର ନେହେରୁ ଷ୍ଟାଡିୟମରେ ଭଦ୍ରକ ଜିଲ୍ଲା ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ବହୁ ଆଡ଼ମ୍ବର ସହିତ ଉଦ୍ଘାଟିତ ହୋଇଛି। ଏଥିରେ ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜୁ ଯୁବ ଛାତ୍ର ବିଶାଳ ଶୋଭାଯାତ୍ରାରେ ଆସି ଅଂଶଗ୍ରହଣ କରିଥିଲେ। ବିଶେଷ ଭାବେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ଜାଲ ଜାତିଗତ ପ୍ରମାଣପତ୍ର ଦେଇ ହରାଇଲେ ଚାକିରି। ମାଲକାନଗିରି କଲ୍ୟାଣ ବିଭାଗର ବରିଷ୍ଠ କିରାନୀ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ବହିଷ୍କାର କଲେ ଜିଲ୍ଲାପାଳ। 19 ନମ୍ବର ଅପଡେଟ୍ ରହିଛି, ଦକ୍ଷିଣ ଆଫ୍ରିକାର ଦେଶ ବୋତ୍ସୱାନାରେ 378 କ୍ୟାରେଟର ଧଳା ହୀରା ମିଳିଛି, ଯାହାର ମୂଲ୍ୟ ପ୍ରାୟ 110 କୋଟି ଟଙ୍କା ଅଟେ। ଯାହାକି ଏହାକୁ କାନାଡ଼ାର ଗବେଷକମାନେ ଖୋଜି ବାହାର କରିଛନ୍ତି। ଏହି ହୀରାଗୁଡ଼ିକ ବହୁତ ମୂଲ୍ୟବାନ ଅଟେ। ଯାହାକି ଏହି ହୀରାକୁ ନେଇ ଲିଉସରା କମ୍ପାନୀର CEO ଇରା ଥୋମସ୍ ମଙ୍ଗଳବାର ଦିନ ବୟାନ ଦେଇଛନ୍ତି ଯେ ଆଜିକାଲି ଦୁନିଆରେ ଏଭଳି ମୂଲ୍ୟବାନ ହୀରା ମିଳିବା ଭାଗ୍ୟର କଥା। ଏହା ପୂର୍ବରୁ ପୃଥିବୀରେ 341 କ୍ୟାରେଟ ହୀରା ମିଳି ସାରିଛି, କିନ୍ତୁ ଅଟେ ମୂଲ୍ୟବାନ କ୍ୟାରେଟର ହୀରା ମିଳିବ ପୃଥିବୀ ଇତିହାସରେ ଗୋଟେ ଏଟା ସଦୃଶ ସ୍ୱପ୍ନ। 20 ନମ୍ବର ଅପଡେଟ୍ ରହିଛି, ଦିନକୁ ଦିନ ଅଧିକ ରୋଚକ ହେବାରେ ଲାଗିଛି ଝରାଫୁଲ ମୃତ୍ୟୁ ରହସ୍ୟ। ଯାଞ୍ଚ ପରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆଜି ପୁଣି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଯେଉଁଥିରେ କି ଝରାଫୁଲଙ୍କ ମୋବାଇଲ ସିମ୍କୁ ତାଙ୍କ ବାପା ଭାଙ୍ଗି ଦେଇଥିବା କଥା ସୂଚନା ରହିଛି। କାରଣ ତାଙ୍କ ବାପା ଝରାଫୁଲ ଆଉ ରାକେଶଙ୍କ ସମ୍ପର୍କ ବିଷୟରେ ଜାଣିଥିଲେ ଆଉ ତାଙ୍କ ଝିଅକୁ ରାକେଶଙ୍କ ଠାରୁ ଦୂରେଇ ରହିବା ପାଇଁ ତାଗିଦ କରିଥିଲେ, ଆଉ ସେଥିପାଇଁ ତାଙ୍କ ଝରାଫୁଲ ମୋବାଇଲରୁ ସିମ୍ କାର୍ଡ଼ ମଧ୍ୟ ଭାଙ୍ଗି ଦେଇଥିଲେ, ଯାହାକି ତାଙ୍କ ବାପା କହିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.